ଜୟ ଶ୍ରୀରାମ ନାରା ଶୁଣି ରାଗିଗଲେ ମମତା, ଆଉ ନାରା ଲଗାଉଥିବା ଲୋକଙ୍କୁ ରାଗରେ କହିଲେ ଚମଡ଼ା ବାହାର କରିଦେବି। ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆଉ ଏହି ଘଟଣା ହେଉଛି ଗତକାଲିର। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲା ଦେଇ ଧାରଣାସ୍ଥଳକୁ ଯାଉଥିଲେ। ଏହି ସମୟରେ ରାସ୍ତାର ଆଖପାଖରେ କିଛି ଲୋକ ଜୟ ଶ୍ରୀରାମ ଧ୍ୱନି ଦେଉଥିଲେ। ଏହାପରେ ରାଗି ଯାଇଥିଲେ ମମତା। ସେ କାରରୁ ଓହ୍ଲାଇ ସେମାନଙ୍କ ଉପରେ ଚିତ୍କାର କରି ସମ୍ପୃକ୍ତ ଲୋକଙ୍କୁ ବାହାରି ଏବଂ ବିଜେପିର ଏଜେଣ୍ଟ ବୋଲି କହିଥିଲେ। ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତକାଲି ଦଳୀୟ କର୍ମକର୍ତ୍ତାଙ୍କ ଉପରେ ହେଉଥିବା ଆକ୍ରମଣ ବିରୋଧରେ ତୃଣମୂଳ କଂଗ୍ରେସ ପକ୍ଷରୁ ଏକ ଧାରଣାର ଆୟୋଜନ କରାଯାଇଥିଲା। ଏହି ଧାରଣାରେ ଯୋଗ ଦେବାକୁ ମମତା ଯାଉଥିଲେ। ତେବେ ଘଟଣାରେ ପୋଲିସ 7 ଜଣଙ୍କୁ ଅଟକ ରଖିଛି। ଜୟ ଶ୍ରୀରାମ ନାରା ଶୁଣି ରାଗିଗଲେ ମମତା। ନାରା ଲଗାଉଥିବା ଲୋକଙ୍କୁ ରାଗରେ କହିଲେ ଚମଡ଼ା ବାହାର କରିଦେବି। ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
দেখো, ভদ্রতার একটা লিমিট আছে। আমি আমার গাড়ি রাস্তা দিয়ে যাচ্ছি, সাহস কত বড় বিজেপির ফেটটি বেঁধে আমাকে গালাগালি দিচ্ছে দাঁড়িয়ে। তোমরা কি ভাবো এদের আমরা যত্ন করে রেখে দিচ্ছি? বাইরের outsiders, they are not Bengal local people. Will take action, will take action.
পুলিশকে বলবেন অ্যাকশন নিতে? পুলিশকে বলবেন অ্যাকশন?
পুলিশ পুলিশের কাজ করবে।
ଜୟ ଶ୍ରୀରାମ ନାରା ଶୁଣି ରାଗିଲେ ମମତା। ନାରା ଲଗାଉଥିବା ଲୋକଙ୍କୁ ରାଗରେ କହିଲେ ଚମଡ଼ା ବାହାର କରିଦେବି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଗତକାଲିର ଏହି ଭିଡିଓ ବୋଲି ସୂଚନା ରହିଛି। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲା ଦେଇ ମମତା ଧାରଣାସ୍ଥଳକୁ ଯାଉଥିବା ସମୟରେ କିଛି ଲୋକ ଯେଉଁମାନେ ରାସ୍ତାର ପାଖରେ ଛିଡ଼ା ହୋଇଥିଲେ ବା ରାସ୍ତାର ପାର୍ଶ୍ୱରେ ରହିଥିଲେ, ସେମାନେ ଜୟ ଶ୍ରୀରାମ ଧ୍ୱନି ଦେଇଥିଲେ ଏବଂ ଏହି ଧ୍ୱନି ଶୁଣିବା ପରେ ରାଗି ଯାଇଥିଲେ ମମତା। କାରରୁ ଓହ୍ଲାଇ ସେମାନଙ୍କୁ ପାଟି କରିଥିଲେ ଏବଂ ବିଜେପିର ଏଜେଣ୍ଟ ବୋଲି କହିଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ପୋଲିସ ଏହି ଘଟଣାରେ 7 ଜଣଙ୍କୁ ଅଟକ ରଖିଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ସଂଗ୍ରାମ, ଏହି ଘଟଣା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ହୁଏତ ଆଶ୍ଚର୍ଯ୍ୟ କରୁଥିବ। ଜୟ ଶ୍ରୀରାମ ଧ୍ୱନି ଶୁଣି ଏଭଳି ରିଆକ୍ସନ କରିବା ବା ଏଭଳି ପ୍ରତିକ୍ରିୟା ରଖିବା ହୁଏତ ଗ୍ରହଣୀୟ ହେବନି ମମତା ବାନାର୍ଜୀଙ୍କର।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଆମେ ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଟିକେ ଏହାର ପୃଷ୍ଠଭୂମିକୁ ଯିବା ପାଇଁ ପଡ଼ିବ। କାରଣ 35 ବର୍ଷ ଧରି ବାମ ଦଳର ଗୋଟେ ଗଡ଼ ଥିଲା, ଅଭେଦ୍ୟ ଗଡ଼ ଥିଲା ପଶ୍ଚିମବଙ୍ଗ ଏବଂ ମମତା ବାନାର୍ଜୀ କଂଗ୍ରେସରୁ ଅଲଗା ହେଇ ତୃଣମୂଳ କଂଗ୍ରେସ କରିବା ପରେ ବାମ ଦଳର ଗଡ଼ରେ ନିଜେ ସରକାର ଗଠନ କରିବା ପାଇଁ ବହୁ ପରିଶ୍ରମ କରି ସକ୍ଷମ ହୋଇଛନ୍ତି। ଏବଂ ତାପରେ ଯେତେବେଳେ ଧୀରେ ଧୀରେ ବର୍ତ୍ତମାନ ସମୟରେ ବିଜେପିର ଏଠି ଶକ୍ତି ବୃଦ୍ଧି ପାଉଛି, ତାକୁ ମମତା ସହଜରେ ଗ୍ରହଣ କରିପାରୁନାହାନ୍ତି। ଜୟ ଶ୍ରୀରାମର ବିବାଦ ଆରମ୍ଭ ହୋଇଥିଲା ପଶ୍ଚିମବଙ୍ଗରେ ଯେତେବେଳେ ନିର୍ବାଚନ ପ୍ରଚାର ଚାଲିଥିଲା। ସେ ସମୟରେ ବିଜେପି, ଆପଣ ଦେଖିବେ, ବିଜେପିର ଗୋଟେ ମୁଖ୍ୟ ସ୍ଲୋଗାନ ହେଉଛି ଜୟ ଶ୍ରୀରାମ। ପ୍ରଭୁ ଶ୍ରୀରାମଙ୍କ ନାଁ ନେଇ ସେମାନେ ନିର୍ବାଚନ ଲଢ଼ନ୍ତି। ରାମ ମନ୍ଦିର ଅଯୋଧ୍ୟାରେ ନିର୍ମାଣ କରିବା ପାଇଁ ସେମାନଙ୍କର କେତେ ପ୍ରୟାସ ରହିଛି, ଏକଥା ସମସ୍ତେ ଜାଣିଛନ୍ତି। ବାବରି ମସଜିଦ ଭଙ୍ଗା ଘଟଣା ମଧ୍ୟ ଏପର୍ଯ୍ୟନ୍ତ ବଡ଼ ବିବାଦୀୟ ହୋଇ ରହିଛି। ତେଣୁ ବିଜେପିର ଯେଉଁ ହିନ୍ଦୁତ୍ୱ କାର୍ଡ ରହିଛି, ସେଥିରେ ଶ୍ରୀରାମ ଏକ ପ୍ରମୁଖ ଧ୍ୱନି ବା ଶ୍ରୀରାମଙ୍କ ନାଁ ନେଇ ସେମାନେ ନିର୍ବାଚନ ମଇଦାନକୁ ମଧ୍ୟ ଓହ୍ଲାନ୍ତି। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ କେନ୍ଦ୍ରୀୟ ବିଜେପି ନେତାମାନେ ପଶ୍ଚିମବଙ୍ଗ ଆସନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ, ସେମାନେ ଜୟ ଶ୍ରୀରାମ କହିଥାନ୍ତି। ଜୟ ହିନ୍ଦ, ଜୟ ଶ୍ରୀରାମ, ଜୟ ଭାରତ ମାତା, ଇଏ ଗୋଟେ ହିନ୍ଦୁତ୍ୱ କାର୍ଡ ବା ଉଗ୍ର ଜାତୀୟତାବାଦ ଉଦ୍ରେକ କରିବା ପାଇଁ ବିଜେପିର ଗୋଟେ ଏଜେଣ୍ଡା। କିନ୍ତୁ ପଶ୍ଚିମବଙ୍ଗରେ ବିଶେଷ କରି ବାମପନ୍ଥୀଙ୍କ ଗଡ଼ ଭେଦ କରି ଏଠି ଶାସନ କ୍ଷମତାକୁ ଆସିଥିବା ମମତା ବାନାର୍ଜୀ ଜୟ ଶ୍ରୀରାମ ଶବ୍ଦକୁ ଗ୍ରହଣ କରିପାରୁନାହାନ୍ତି। ଏହାର ଆରମ୍ଭ ହୋଇଥିଲା, ଆପଣ ଦେଖିବେ, ନିର୍ବାଚନ ପ୍ରଚାର ଯେତେବେଳେ ଚାଲିଥିଲା, ଜଣେ ବ୍ୟକ୍ତି ମମତାଙ୍କ ରାଲିରେ ଜୟ ଶ୍ରୀରାମ ବୋଲି ବିଜେପିର କର୍ମୀ ଜଣେ ଯେତେବେଳେ ସ୍ଲୋଗାନ ଦେଇଥିଲେ, ସେତେବେଳେ ତତ୍କ୍ଷଣାତ୍ ତାଙ୍କୁ ଗିରଫ କରାଯାଇଥିଲା। ଏବଂ ତାଙ୍କୁ ଗିରଫ କରିବା ପରେ ସୋସିଆଲ ମିଡିଆରେ ପଶ୍ଚିମବଙ୍ଗରେ ଇଏ ଛାଇ ଯାଇଥିଲା ଯେ ମମତା କାହିଁକି ଜୟ ଶ୍ରୀରାମ ଧ୍ୱନିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯୁବପିଢ଼ିଙ୍କ ଭିତରେ ଗୋଟେ କ୍ରେଜ୍ ଆସିଥିଲା ମମତାଙ୍କୁ ଟିଜ୍ କରିବା ପାଇଁ, ତୃଣମୂଳ କଂଗ୍ରେସ ନେତାମାନଙ୍କୁ ଟିଜ୍ କରିବା ପାଇଁ। ମମତାଙ୍କ ବିଭିନ୍ନ ରାଲି ବେଳେ, ଗସ୍ତ ବେଳେ ବିଜେପି କର୍ମୀମାନେ, ଏପରିକି ଯୁବ ସମାଜ ଯେଉଁମାନେ ବିଜେପିର କର୍ମୀ ବି ନୁହନ୍ତି, ସେମାନେ ଜୟ ଶ୍ରୀରାମ କହିବା ଆରମ୍ଭ କରିଥିଲେ। ଏବଂ ବିଜେପି କେନ୍ଦ୍ର ନେତୃତ୍ୱ ଯେତେବେଳେ ମୋଦି ଏବଂ ଶାହା ଦେଖିଥିଲେ ଯେ ପଶ୍ଚିମବଙ୍ଗରେ ଜୟ ଶ୍ରୀରାମ ବିରୋଧରେ ଗୋଟେ ଆନ୍ଦୋଳନ ମଧ୍ୟ ଏମିତି ଆରମ୍ଭ ହେଉଛି ବା ତା ସପକ୍ଷରେ ବିରୋଧରେ, ତାପରେ ସିଧାସଳଖ ଆହ୍ୱାନ ଦେଇଥିଲେ ଶାହା ଯେ ମୁଁ ଆଜି ଯାଉଛି କୋଲକାତା ଏବଂ କୋଲକାତାରେ ଠିଆ ହୋଇ ମୋ ରାଲିରେ ମୁଁ ଜୟ ଶ୍ରୀରାମ କହିବି, କିଏ ମୋତେ ଅଟକାଇବ ଦେଖିବା। ଆପଣ ତାପରେ ଦେଖିଥିବେ ଯେ କେତେ ବଡ଼ ଗଣ୍ଡଗୋଳ ମଧ୍ୟ ହେଇଥିଲା ତା ପରବର୍ତ୍ତୀ କୋଲକାତାରେ ତାଙ୍କର ଯେତେବେଳେ ଯାଦବପୁର ବିଶ୍ୱବିଦ୍ୟାଳୟରେ ଭଙ୍ଗାରୁଜା ମଧ୍ୟ ହେଇଥିଲା। ତାର ଭିତରେ ଗୋଟେ ବଡ଼ କଥା ଆସୁଛି ଯେ ଜୟ ଶ୍ରୀରାମ ଧ୍ୱନି କହି ଗତକାଲି 7 ଜଣ ଏବଂ ଏପର୍ଯ୍ୟନ୍ତ ପଶ୍ଚିମବଙ୍ଗରେ 10ରୁ ଅଧିକ ଜଣ ଗିରଫ ହୋଇସାରିଲେଣି। ୟାର ଆଉ ଗୋଟେ ପୃଷ୍ଠଭୂମି ମଧ୍ୟ ଆପଣ ଦେଖିବେ ସ୍ୱସ୍ତିକା, ଯେତେବେଳେ ମୋଦି ଗତକାଲି ତାଙ୍କର ମନ୍ତ୍ରିମଣ୍ଡଳର ଶପଥ ନେଲେ, ସେ ସମୟରେ ପୂର୍ବରୁ ମମତା ବାନାର୍ଜୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ମମତା ବାନାର୍ଜୀ ଯିବା ପାଇଁ ରାଜି ବି ହେଇଥିଲେ। କିନ୍ତୁ ଯେତେବେଳେ 54 ଜଣ ବିଜେପିର କର୍ମକର୍ତ୍ତା ଯେଉଁମାନେ ପ୍ରାଣ ହରାଇଛନ୍ତି ଦଙ୍ଗା ବେଳେ ବା ହିଂସା ବେଳେ ଏହି ନିର୍ବାଚନ ସମୟରେ, ସେମାନଙ୍କ ପରିବାର ବର୍ଗକୁ ଶପଥ ଗ୍ରହଣ ଉତ୍ସବକୁ ଡକାଗଲା, ସେତେବେଳେ ମମତା ପଛେଇ ଗଲେ ବା ଏହାର ରାଜନୀତିକରଣ କରାଯାଉଛି କହି ସେ ଯାଇନଥିଲେ। ଏବଂ ତାପରେ ସାଙ୍ଗେ ସାଙ୍ଗେ ମମତା ବାନାର୍ଜୀଙ୍କର ବଡ଼ ଅଭିଯୋଗ ହେଇଥିଲା ଯେ କେବଳ ବିଜେପି କର୍ମକର୍ତ୍ତା ନୁହନ୍ତି, ଟିଏମସି ବା ତୃଣମୂଳ କଂଗ୍ରେସର ମଧ୍ୟ ଅନେକ କର୍ମକର୍ତ୍ତା ଏହି ନିର୍ବାଚନୀ ହିଂସାରେ ପ୍ରାଣ ହରାଇଛନ୍ତି ଏବଂ ସେମାନଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଗତକାଲି 24 ପ୍ରଗଣା ଦେଇ ସେ ଯାଉଥିଲେ ଗୋଟେ ବଡ଼ ଧାରଣାରେ ବସିବା ପାଇଁ। ଏବଂ ସେଇ ଧାରଣାସ୍ଥଳକୁ ଗଲାବେଳେ ବିଜେପି କର୍ମୀମାନେ ଏମିତି କିଛି ସ୍ଲୋଗାନ ଦେଇଛନ୍ତି ଜୟ ଶ୍ରୀରାମ କହି। ତା ପଛରେ ଆଉ ଗୋଟେ କାରଣ ହେଉଛି ବିଜେପିର ଶକ୍ତି ବୃଦ୍ଧି ହେଉଛି। 42 ଆସନ ବିଶିଷ୍ଟ ପଶ୍ଚିମବଙ୍ଗରେ 22ଟି ଆସନ ଜିତିଛି ଆପଣ ଦେଖିବେ ତୃଣମୂଳ କଂଗ୍ରେସ ଏବଂ 18ଟି ଆସନ ଜିତିଛି ବିଜେପି। ତେଣୁ ବିଜେପିର ଯେତେବେଳେ ଶକ୍ତି ବୃଦ୍ଧି ହେଉଛି, 2021ରେ ବିଜେପି ଏଠି ବିଧାନସଭା ଦଖଲ କରିବା ପାଇଁ ବା ରାଜ୍ୟ ଶାସନ ଦଖଲ କରିବା ପାଇଁ ଉଦ୍ୟମ କରୁଛି, ବାବୁଲ ସୁପ୍ରିୟ ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ମିଳୁଛି, ସେତେବେଳେ ବିଜେପି କର୍ମୀଙ୍କ ଭିତରେ ଗୋଟେ ଜୋଶ ଆସିଛି। ମମତା ବାନାର୍ଜୀଙ୍କୁ ପ୍ରତିହତ କରିବା ପାଇଁ ସେମାନେ ଜୟ ଶ୍ରୀରାମ ଧ୍ୱନି ମମତାଙ୍କ ଆଗରେ ଦେଇଛନ୍ତି। ଏବଂ ତାପରେ ଯାହା ଆପଣ ବି ବହୁ କହୁଥିଲେ ଯେ ଗାଡ଼ିରୁ ଓହ୍ଲେଇ ତତ୍କ୍ଷଣାତ୍ ରାଗି ଯାଇଛନ୍ତି ମମତା ବାନାର୍ଜୀ, ତମେମାନେ ଏଇଠି ପଶ୍ଚିମବଙ୍ଗରେ ମୋ ଲାଗି ରହୁଛ ବା ମୁଁ ମୁଖ୍ୟମନ୍ତ୍ରୀ ଅଛି ମୋ ଲାଗି ରହୁଛ, ତମମାନଙ୍କୁ ଏଠୁ ଭଗେଇବା ପାଇଁ ବାହାର କରିବା ପାଇଁ ବହୁତ ସମୟ ଲାଗିବନି, ତମର ସାହସ କେମିତି ହେଲା ଯେ ମୋ ଆଗରେ ଏମିତି ସ୍ଲୋଗାନ ଦେବା ପାଇଁ, ଆହ୍ୱାନ ଦେବା ପାଇଁ, ଚମଡ଼ା ବାହାର କରିଦେବି। ଅତି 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 କ୍ରୋଧ ସମ୍ବରଣ କରିପାରିନଥିଲେ ବୋଲି କୁହାଯାଇପାରିବ, ଅତି ଚିତ୍କାର କରିଥିଲେ ଏବଂ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଏବଂ କୌଣସି ବ୍ୟକ୍ତି ଏହାର ଫଟୋଚିତ୍ର ଉତ୍ତୋଳନ କରିଛନ୍ତି। ଜଣେ ମୁଖ୍ୟମନ୍ତ୍ରୀ, ଜଣେ ମହିଳା ରାଜରାସ୍ତା ଉପରେ ଅନ୍ୟ ଦଳର କର୍ମୀମାନଙ୍କୁ ଏମିତି କହିବା ବର୍ତ୍ତମାନ ସମୟରେ ବହୁତ ଭାଇରାଲ ହେଉଛି। ମମତାଙ୍କୁ କେହି ପସନ୍ଦ କରୁନାହାନ୍ତି ଏବଂ ପରୋକ୍ଷରେ ଆପଣ ଦେଖିବେ ଏଇ ଘଟଣା ବା ଏଇ ମେସେଜ ବର୍ତ୍ତମାନ ସମୟରେ ବିଜେପିକୁ ସୁହାଇବା ପାଇଁ ମଧ୍ୟ ଅଭିପ୍ରେତ ବୋଲି କୁହାଯାଇପାରିବ। ଗୋଟିଏ କଥା, ଜୟ ଶ୍ରୀରାମ ଧ୍ୱନି ଇଏ ଗୋଟେ ବଡ଼ ଆନ୍ଦୋଳନରେ ଧୀରେ ଧୀରେ ପଶ୍ଚିମବଙ୍ଗରେ ପରିଣତ ହେବା ପାଇଁ ଯାଉଛି। ମମତା ବାନାର୍ଜୀ, ତୃଣମୂଳ କଂଗ୍ରେସର କର୍ମୀମାନେ ଯେତେ ରାଗୁଛନ୍ତି ଜୟ ଶ୍ରୀରାମ ଧ୍ୱନିକୁ ନେଇ, ସେତେ ଅଧିକରୁ ଅଧିକ ଯୁବପିଢ଼ି ଆଉ ବିଜେପି କର୍ମୀ ଜୟ ଶ୍ରୀରାମ ସ୍ଲୋଗାନ ଦେବାରେ ଲାଗିଛନ୍ତି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କର ତମାମ ଆଲୋଚନା ପାଇଁ।